ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅ ବାପା ମା, ଏଭଳି ଅପିଲ କରିଛନ୍ତି କୁନି କୁନି ପିଲା। ତେବେ ଭୋଟ ଦେଇ ସୁନ୍ଦର ସମାଜ ଗଠନରେ ସହାୟକ ହେବା ପାଇଁ ଅପିଲ କରିଛନ୍ତି। ବାପା ମାଆଙ୍କୁ ଭୋଟ୍ ଦେବା ପାଇଁ ଚିଠି ଲେଖିଛନ୍ତି ପିଲା। ଏଭଳି କିଛି ଅଭିନବ ଉପାୟରେ ଭୋଟ ପାଇଁ ସଚେତନତା ସୃଷ୍ଟି କରିଛନ୍ତି ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ। ଘରଠାରୁ ଦୂର ହଷ୍ଟେଲରେ ପିଲାଏ ରହି ପାଠ ପଢୁଛନ୍ତି। ଆଉ କିଛି ଦିନ ପରେ ନିର୍ବାଚନ, ତେଣୁ ବାପା ମାଆଙ୍କୁ ମତଦାନ କରିବାକୁ ପୋଷ୍ଟକାର୍ଡ ପଠାଇ ଅପିଲ କରିଛନ୍ତି। ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିବାକୁ ଲେଖିଛନ୍ତି। ନିର୍ବାଚନ ଦିନ ଘରୁ ବାହାରି ଭୋଟ ଦେବା ଲାଗି ନିବେଦନ କରିଛନ୍ତି। ସ୍କୁଲରୁ ପୋଷ୍ଟକାର୍ଡକୁ ଏକାଠି କରି ସଦର ମହକୁମା ପୋଷ୍ଟ ଅଫିସରେ ଘର ପାଇଁ ଚିଠି ପଠାଇଛନ୍ତି ପିଲାଏ। ତେବେ କୁନି କୁନି ହାତରେ ପୋଷ୍ଟକାର୍ଡରେ ଲେଖାଯାଇଥିବା ଏତେ ବଡ଼ ଅପିଲ ଏବେ ଅନ୍ୟଙ୍କ ପାଇଁ ବଡ଼ ଉଦାହରଣ ସୃଷ୍ଟି କରିଛି।
ଆଜି ମୁଁ ପୋଷ୍ଟ ଅଫିସ୍ ଆସିଥିଲି, କାହିଁକିନା ମୁଁ ମୋ ସ୍କୁଲ ତରଫରୁ ଚିଠି ପଠାଇବା ପାଇଁ ଆସିଥିଲି। ସେ ଚିଠିରେ ଏଇଟା ଲେଖା, ମାନେ ଏହା ଆମେ ପଠାଇବା ପାଇଁ ଯାଉଥିଲୁ ଆମ ପ୍ୟାରେଣ୍ଟସ୍ ମାନଙ୍କୁ କି ଏବେ ଆମର ଯେମିତି ମେ 13ରେ ଆମର ଏଇଠି ଇଲେକ୍ସନ ହେବାକୁ ଯାଉଛି ମାଲକାନଗିରିରେ, ତ ପ୍ରତ୍ୟେକଟି ପ୍ୟାରେଣ୍ଟସ୍ ନିଜର ଭୋଟକୁ ଦାନ କରିକି ଗୋଟେ ସୁସ୍ଥ ସରକାର ଗଠନ ପାଇଁ, ତ ସେ ବାର୍ତ୍ତାକୁ ଚିଠିରେ ଆମେ ଇଏ କରିକି ପୋଷ୍ଟ ଅଫିସରେ ଦେବା ପାଇଁ ଆସିଥିଲୁ।
हमारे बच्चे the post card campaigning के नाते हम बच्चों को बोल दिया है अपने अपने पेरेंट्स को वोट डालने के लिए, पोस्ट कार्ड में लिख के देने के लिए। ये ऐसा सोचा है क्योंकि हमारे बच्चे हमारे पास रहता है और बच्चे बोलने से पेरेंट्स मान जाएगा, वोट डालेगा और बाहर आके, अब उसको घर से बाहर आके वोट डालेगा। ये इससे वोट परसेंटेज भी बढ़ेगा और ये डेमोक्रेसी में बहुत इंपॉर्टेंट है ज़्यादा the vote percentage के लिए। इसीलिए हम सोचा है बच्चे से वो पोस्ट कार्ड कैंपेन करके आप वोट डालने के लिए।
ତେବେ ଅଧିକ ଆଲୋଚନା ପାଇଁ ସହଯୋଗୀ ଜିତେନ୍ଦ୍ର ବେଉରା ଯୋଡ଼ି ହୋଇଛନ୍ତି ଲାଇଭ୍ରେ ମାଲକାନଗିରିରୁ। ଜିତେନ୍ଦ୍ର, ଇଏ ଗୋଟେ ଉତ୍ତମ ପ୍ରୟାସ ଆମେ କହିବା, ଏହା ସହିତ ଗୋଟେ ଶୁଭ ସଂକେତ ଆମର ଗଣତନ୍ତ୍ର ପାଇଁ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ କରିଛନ୍ତି ଛୋଟ ଛୋଟ ପିଲାମାନେ, କିଭଳି ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହେବ ସେ ଦିଗରେ ସେମାନେ ପ୍ରୟାସ କରିଛନ୍ତି ଏବଂ ନିଜ ବାପା ମାଙ୍କୁ ପୋଷ୍ଟକାର୍ଡ ଲେଖି ପଠାଇଛନ୍ତି ଯେ ନିଶ୍ଚିତ ଭାବରେ ମେ 13 ତାରିଖ ହେବାକୁ ଥିବା ନିର୍ବାଚନରେ ସାମିଲ ହେବେ, ସେମାନେ ମତ ସାବ୍ୟସ୍ତ କରିବେ ଏବଂ ମତ ସାବ୍ୟସ୍ତ କଲେ ହିଁ ସୁସ୍ଥ ଗଣତନ୍ତ୍ର ହୋଇପାରିବ, ଦେଶର ଭବିଷ୍ୟତ ଉନ୍ନତି ହୋଇପାରିବ। ସେ ଦିଗରେ ପିଲାମାନେ ଗୋଡ଼ କାଢ଼ିଛନ୍ତି ଏବଂ ବାପା ମାଙ୍କୁ ମଧ୍ୟ କହିଛନ୍ତି ସେମାନେ ଘରୁ ସେଦିନ ଗୋଡ଼ କାଢ଼ିବେ, ଯୋଉ ବୁଥରେ ପହଞ୍ଚିବେ ଏବଂ ତାଙ୍କ ମତାମତ ସେମାନେ ନିଶ୍ଚିତ ଭାବରେ ସାବିତ କରିବେ। କାରଣ ମାଲକାନଗିରି ଜିଲ୍ଲାରେ ଦେଖିବା ଯୋଉ 300 ପିଲା ନବୋଦୟ ବିଦ୍ୟାଳୟର 300 ପିଲା, ଅଧିକାଂଶ ପିଲା ଆଦିବାସୀ ଶ୍ରେଣୀର, ଆଦିବାସୀ ମାନଙ୍କର ଭୋଟ ପ୍ରତିଶତ ସାଧାରଣତଃ କମ୍ ଥାଏ। ତେଣୁ ଏଇ ପ୍ରୟାସ ଜାରି କରିଛନ୍ତି ଯେ ଆଦିବାସୀ ମାନଙ୍କର ଭୋଟ ପ୍ରତିଶତ କେମିତି ବଢିବ, ଲୋକଙ୍କ ଭୋଟ ପ୍ରତିଶତ କେମିତି ବଢିବ। ଚିଠିଟି ଯେତେବେଳେ ତାଙ୍କ ଘରେ ପହଞ୍ଚିବ, କେବଳ ତାଙ୍କ ଘର ଲୋକ ତ ପଢିବେ ପଢିବେ, ପଡ଼ିଶା ଘର ଲୋକ, ଅନ୍ୟ ଲୋକ ମଧ୍ୟ ଜାଣିବେ ଯେ ଚିଠିଟିଏ ଆସିଛି ପିଲା ଭୋଟ ଦେବା ପାଇଁ। ନିଶ୍ଚିତ ଭାବରେ ଏହା ସେମାନଙ୍କୁ ସଚେତନ କରାଇବ, ତା ସହିତ ଭୋଟର ପ୍ରତିଶତ ବଢାଇବ। ଲୋକେ ନିଶ୍ଚିତ ଭାବରେ ଯେହେତୁ ପିଲାମାନେ ପ୍ରୟାସ କରିଛନ୍ତି, ପିଲାମାନଙ୍କ କଥା ବାପା ମା ଶୁଣିବେ ବା ବାପା ମାଙ୍କ କଥା ପଡ଼ିଶା ଘର ଶୁଣିବେ, ଏଭଳି ଭାବେ ସେ ଗୋଟେ ଅଭିନବ ପ୍ରୟାସ ହୋଇଛି କିଭଳି ମତଦାନର ପ୍ରତିଶତ ବଢିବ। ଉପାନ୍ତ ଅଞ୍ଚଳ ହଉ କିମ୍ବା ସହର ହଉ, ସବୁ ଅଞ୍ଚଳରେ କିଭଳି ମତଦାନର ପ୍ରତିଶତ ବଢିଲେ ହିଁ ସୁସ୍ଥ ଗଣତନ୍ତ୍ର ଉପରେ ଲୋକ ଯାହାକୁ ଚାହୁଁଛନ୍ତି ସେ ହିଁ ଶାସନ ଗାଦିରେ ବସିପାରିବ। ନିଶ୍ଚିତ ଭାବରେ ଯଦି ଲୋକେ ଚାହିଁବେ ତାହେଲେ ଠିକ ଚାହିଁବେ ଏବଂ ଦେଶ ଓ ରାଜ୍ୟ ପାଇଁ ଭଲ ହବ। ଏଭଳି ଏକ ପ୍ରୟାସ କରିଛନ୍ତି ପିଲାମାନେ। ଦେଖିଥିଲୁ ଆମେ, ସେମାନେ ଚିଠି ଖଣ୍ଡେ ଖଣ୍ଡେ ଧରିଥିଲେ, ତା ସହିତ ଆସି ସଦର ମହକୁମା ପୋଷ୍ଟ ଅଫିସରେ ପୋଷ୍ଟ ମଧ୍ୟ କରିଛନ୍ତି।
ଜିତେନ୍ଦ୍ର, ଏତେ ସୁନ୍ଦର ପ୍ରୟାସ କେମିତି ଏ ପିଲାମାନଙ୍କ ମନରେ ଆସିଲା?
ଦିନେ ଦୁଇ ଦିନ ଭିତରେ ଚିଠି ପହଞ୍ଚିବ, ଯଥେଷ୍ଟ ସମୟ ମଧ୍ୟ ଅଛି, ମେ 13 ତାରିଖ ସମୟ ଅଛି, ତେଣୁ ଏ ଚିଠି ପହଞ୍ଚିବ ଏବଂ
କୁନି କୁନି ପିଲା, ଯେହେତୁ ବଡ଼ ଲୋକ ମଧ୍ୟ ଏବେ ଭୋଟ ଦାନର ଯୋଉ ଅଧିକାର ରହିଛି, ଏ ଭୋଟ ଅଧିକାରକୁ ମଧ୍ୟ ଠିକ ଭାବରେ ବୁଝିପାରି ନଥାନ୍ତି, କିନ୍ତୁ ଏ ପିଲାଙ୍କ ମନରେ ଏତେ ସୁନ୍ଦର ଭାବନା କେମିତି ଆସିଲା?
ନିଶ୍ଚିତ ଭାବରେ ପିଲାମାନେ ଏକତ୍ରିତ ହୋଇଥିଲେ, ସେମାନେ ଦେଖିଥିଲେ ଯେ ଜିଲ୍ଲାରେ ହଉ ରାଜ୍ୟରେ ହଉ ଭୋଟ ପ୍ରତିଶତ କମୁଛି, ଅର୍ଥାତ୍ ଲୋକେ ଭୋଟ ଦେବାକୁ ଯାଉନାହାନ୍ତି। କଣ କଲେ ଭୋଟ ଦିଆଯିବ, କିଭଳି ଲୋକଙ୍କୁ ସେମାନେ ସଚେତନ କରାଇବେ। ତେଣୁ ପ୍ରଥମେ ବାପା ମା ନିଜ ପରିବାର ଲୋକଙ୍କୁ ପ୍ରଥମେ ଚିଠି ଲେଖିଲେ। ଆଉ ଏଇ ମେସେଜଟା ଯେତେବେଳେ ଗଣମାଧ୍ୟମ ହଉ ଅନ୍ୟାନ୍ୟ ସୋସିଆଲ ମିଡିଆରେ ବିଭିନ୍ନ ଜାଗାକୁ ଯାଉଛି, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ଲୋକେ ମଧ୍ୟ ଜାଣିବେ ଯେ ଭୋଟ ଦେବା ନିଶ୍ଚିତ ତାଙ୍କର ଅଧିକାର ରହିଛି, ଯୋଉ ଅଧିକାର ସେମାନଙ୍କୁ 5 ବର୍ଷକୁ ଥରେ ଆସୁଛି, ସେ ଅଧିକାର ସେମାନେ ସାବ୍ୟସ୍ତ କରିବା ଆବଶ୍ୟକତା ରହିଛି। ଏଇ ମେସେଜଟା କେବଳ ଏଇ 3 ଏ ମେସେଜଟା ସମଗ୍ର ରାଜ୍ୟରେ, ଦେଶରେ ଯିବ ଯେ ଛୋଟ ଛୋଟ ପିଲାମାନେ ଯୋଉ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ଏ ପ୍ରୟାସରେ ଆମେ ସାମିଲ ହେବାର ଆବଶ୍ୟକତା ରହିଛି। ଲୋକେ ମଧ୍ୟ ବୁଝିବେ, ଆଗକୁ ଏଇ କୁନି କୁନି ପିଲାମାନେ ମଧ୍ୟ ନାଗରିକ ହେବେ, ସେମାନେ ମତ ସାବ୍ୟସ୍ତ କରିବେ। ଏଇ ମେସେଜଟି ନିଶ୍ଚିତ ଭାବରେ ଭୋଟ ପ୍ରତିଶତ ବଢାଇବ। ଯଦି ଦେଖିବା, କୁନି କୁନି ପିଲା ପ୍ରୟାସ କରିଛନ୍ତି, ଆଗରୁ ମଧ୍ୟ ଆମେ ଦେଖିଛୁ ବିଭିନ୍ନ।
ଜିତେନ୍ଦ୍ର, ଆମେ ଗୋଟିଏ କଥା କହିପାରିବା ଯେ ଉପାନ୍ତ ଅଞ୍ଚଳରୁ ପିଲାମାନେ ଦେଇଥିବା ଏ ଆହ୍ୱାନ ନିହାତି ଭାବରେ ସାରା ରାଜ୍ୟରେ ବିସ୍ତାର କରିବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।